ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଛୋଟିଆ ବ୍ଲଗକୁ। ମୁଁ ଆଜି ଯାଇଛି ଗୋଟେ ଜାଗାକୁ। ତ ଏମିତି ଗୋଟେ ଜାଗାକୁ ଯାଇଛି, ସେ ଜାଗାଟିର ନାଁ ହେଉଛି ତପୋବନ ଶାନ୍ତି ଆଶ୍ରମ। ତାର ପଛପଟ ଯେଉଁ ମାଟି ରାସ୍ତାଟା ଯାଇଛି ରାଣୀପଦା ମେଡ଼ିକାଲ, ସେହି ଜଙ୍ଗଲ ରାସ୍ତା ଦେଇକି ଯାଇଛି। ସେହି ରାସ୍ତା ପାଖରେ ମୁଁ ଅଛି, ଦେଖିପାରୁଥିବେ। ଆଉ ମୁଁ ଗୋଟେ ଜିନିଷ ଖୋଜିବା ପାଇଁ ଯାଇଥିଲି ଆଜି। ସେ ଜିନିଷ ବହୁତ ଖୋଜାଖୋଜି କରିସାରିଲା ପରେ ମଧ୍ୟ ମିଳିଲା ନାହିଁ। କିନ୍ତୁ ମୁଁ କ'ଣ ଖୋଜିବା ପାଇଁ ଯାଇଥିଲି ଆପଣମାନଙ୍କୁ କହିଦେଉଛି। ମୁଁ ଆଜି ଖୋଜିବା ପାଇଁ ଯାଇଥିଲି ପାତାଳ ଗରୁଡ଼। ସେଇଟା ବହୁତ ଖୋଜାଖୋଜି କରିସାରିଲା ପରେ ମୁଁ ଆସି ପହଞ୍ଚିଲି ଏଇଠି। ସେ ଜିନିଷଟା ତ ମିଳିଲାନି, କିନ୍ତୁ ତାର ଆଉ ଗୋଟେ ପାତାଳ ଗରୁଡ଼ ମୁଁ ଖୋଜି ପାଇଛି ଆଜି। ଦେଖେଇ ଦେଉଛି ଆପଣମାନଙ୍କୁ ଏଇ ଗଛଟା ସେଇଟା। ତ ଏଇଟା ବହୁତ ଜାଗାରେ ବହୁତ ରୋଗରେ ଆର ଔଷଧ ଭଳି କାମ କରେ। ତ ଏଇଟା ଦେଖନ୍ତୁ, ଏଭଳିଆ ତାର ଗଛ ଆଉ ଫଳ। ଏଇଟା ହେଉଛି ଆଉ ଗୋଟେ ପାତାଳ ଗରୁଡ଼। ଆକୁ କୁହନ୍ତି କ'ଣ, ଗୁଆ କୁହନ୍ତି। ଆଉ ଗୋଟେ ଯେଉଁ ଆପଣମାନେ ଦେଖିଥିବେ ନାଲି ନାଲି ଫୁଲ ହେଇକି ଫୁଟିଥିବ, ଆଉ ତାର ଟିକେ ଓସାରିଆ ପତ୍ର ରହିବ ଆଉ ଲମ୍ବା ବି ରହିବ, ସେଇଟା ହେଉଛି ମେନ୍ ପ୍ରକୃତ ପାତାଳ ଗରୁଡ଼। ସିଏ ଆହୁରି ଅଧିକ କାମରେ ଆସେ, ବହୁତ ଭଲ କାମରେ ଆସେ। ସେଗୁଡ଼ାକ ମୁଁ କଲେକ୍ସନ୍ କରିବା ପାଇଁ ଯାଇଥିଲି, ମୋତେ ଦରକାର ପଡ଼ୁଥିଲା, ତ ସେଥିପାଇଁ ମୁଁ ଯାଇଥିଲି, ତ ପାଇଲିନି। ଆଉ ଖୋଜିବାକୁ ପଡ଼ିବ ଆଉ କେଉଁଠି ଅନ୍ୟ ଜାଗାରେ। ତ ଏଇଟା ମୁଁ ପାଇଯାଇଛି, ଏଇଟା ବି ବହୁତ ଭଲ କାମରେ ଆସିବ, ଦେଖିପାରୁଥିବେ ଆଉ ଦେଖିଥାନ୍ତୁ ଭଲରେ। ତ ମୁଁ ଆକୁ କେତେବେଳେ ସମୟ ସୁବିଧା ହେଲେ ମୁଁ ଆକୁ ନେଇଯିବି, ଆଉ କିଛି ଔଷଧରେ ଲାଗିବ, ସେଇଟା ସେବନ କଲେ କିଛି ରୋଗ କଟିଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ପେଜ୍କୁ ଫଲୋ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, Jay Jagannath.